ଆମେ ଗୋଟେ ବର୍ତ୍ତମାନ ଜଙ୍ଗଲ ଭିତରେ। ବର୍ତ୍ତମାନ ଜଙ୍ଗଲର ଆକ୍ଚୁଆଲି ରିଏଲ୍ ସାଉଣ୍ଡ କ'ଣ ବାହାରେ ଆପଣମାନେ ଶୁଣନ୍ତୁ, ରିଏଲ୍ ଦେଖନ୍ତୁ ଆକ୍ଚୁଆଲି ଭୂତ ପ୍ରେତ ଅଛନ୍ତି ନା ନାହିଁ। ଲାଇଭ୍ ଲୋକେସନ୍ ଆପଣମାନଙ୍କ ସାମ୍ନାରେ। ରାତି ବର୍ତ୍ତମାନ ଗୋଟେ 4-5 ମିନିଟ୍ 10 ମିନିଟ୍ ପାଖାପାଖି। ଗାଇଜ, ଆମେ ଯେଉଁ କଥାବାର୍ତ୍ତା ହେଉଛୁ, ଆମେ ଯେଉଁ ପଚାରୁଛୁ, ଇନଭେଷ୍ଟିଗେସନ୍ କରୁଛୁ, ଯଦି ଆପଣ ଏ ଜାଗାରେ ଉପସ୍ଥିତ ଅଛନ୍ତି ତ ଆମକୁ ଦେଖା ଦିଅନ୍ତୁ। ଆକ୍ଚୁଆଲି ସେଟା ଆପଣମାନଙ୍କ ପାଇଁ ହିଁ ଆମେ ଡାକୁଛୁ, ପଚାରୁଛୁ। ରିଏଲରେ ଯଦି ସେମାନେ ବି ଥିବେ, ନିଶ୍ଚୟ ଏମାନଙ୍କୁ ଦେଖାଦେବେ ଆଣ୍ଡ କିଛି ଆମକୁ କ୍ଷତି ପହଞ୍ଚେଇବେ ଡେଫିନେଟଲି। ଯଦି ସେମାନେ ଅଛନ୍ତି ଲାଇଭ୍ ଏ ଦୁନିଆରେ, ତ କେଉଁଠି ଅଛନ୍ତି, ତ ଆମକୁ ଡେଫିନେଟଲି ହଇରାଣ କରିବେ ନା ସେମାନେ। ତ ଆମେ ଏତେ ଭିଡ଼ିଓ ବନାଉଛୁ କାହିଁକି? ଆମକୁ କୌଣସି ବି ତକଲିଫ ପହଞ୍ଚୁନି କୋଉଠି, ଇଜିଲି ଆମେ ଭିଡ଼ିଓ ବନେଇକି ଆସୁ। ଆକ୍ଚୁଆଲି ରିଏଲରେ କିଛି ବି ସାଉଣ୍ଡ ଆମେ କ୍ୟାଚ୍ କରିପାରୁନୁ, କିଛି ବି ଆକ୍ଟିଭିଟି ଦେଖିପାରୁନୁ। ଦେଖିପାରୁଥିବେ ଗାଇଜ, ସେପଟରେ କୁକୁର ଅଛି। ଗାଇଜ, ଦେଖିପାରୁଥିବେ କୁକୁର ଏଠି କ'ଣ କରୁଛି। କ୍ୟାମେରା ଦେଖିବି। ତ ଗାଇଜ, ଦେଖିପାରୁଥିବେ କୁକୁର ବର୍ତ୍ତମାନ ତା ଭିତରକୁ ବର୍ତ୍ତମାନ ପଶିକି ଯାଉଛି। ହଁ, ମମି। ସେ ଗାଇଜ ବୋଧେ ଏବେ ଶୋଇବା ପାଇଁ ଯାଉଛି କି କିଛି ଇନଭେଷ୍ଟିଗେସନ କରୁଛି। ତ ଆମେ ଆଖପାଖରେ ମୁଭ୍ କରୁଛୁ, ଦେଖିବା। ଆସନ୍ତୁ, କୁକୁର ସେଇଠି ଥାଉ, ଆମେ ଲୋକେସନକୁ ଭିଜିଟ୍ କରୁଛୁ। ହଁ।
ନହେଲେ ସେ ପଳେଇବ।
କିଛି ବି ସାଉଣ୍ଡ ନାହିଁ, ପୁରା ନିଶବ୍ଦ, ସାଇଲେଣ୍ଟ। ଖାଲି ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ପୋକମାନଙ୍କର ନଏଜ୍ ଆସୁଥିବ, ତା ଛଡ଼ା ଆଉ କିଛି ବି ସାଉଣ୍ଡ ଆମେ କ୍ୟାଚ୍ କରିପାରୁନୁ। ତ ଗାଇସ୍, ଦେଖିପାରୁଥିବେ କୁକୁର ବାହାରକୁ ବାହାରିଲା। କ'ଣ କରୁଥିଲୁ? ଗାଇସ୍, କୁକୁର ପାଇଁ ଗୋଟେ ଲାଇକ୍ ପ୍ଲିଜ୍। ସେ ମୋ ସାଙ୍ଗରେ ବହୁତ ହେଲ୍ପ କରୁଛି ରାତିରେ। ତ ସେ ବି ଇନଭେଷ୍ଟିଗେସନ୍ କରୁଛି ଆକ୍ଚୁଆଲି ଭୂତ ଅଛି ନା ନାହିଁ। ଆସନ୍ତୁ, ବ୍ଲଗ୍ ଇଣ୍ଟରେଷ୍ଟିଂ, ଆଗକୁ ଯିବା। ଆରେ ତମେ ଭାଇମାନେ, କିଛି ସବସ୍କ୍ରାଇବର ମୋର ଯେଉଁ କହୁଥିଲେ କି ଏକା ଗଲେ ଭୂତ ବାହାରିବ, ତ ଆକ୍ଚୁଆଲି ମୁଁ ବର୍ତ୍ତମାନ ଏକା। ତ ମୋ ସାଙ୍ଗରେ ମୋ କ୍ୟାମେରା ଚଲେଇବା ପାଇଁ ଅଛି ବିଶ୍ୱ। ତ ତାକୁ ଆପଣଙ୍କୁ ଲାଷ୍ଟକୁ ଆପଣଙ୍କୁ ତା ସାଙ୍ଗରେ ମିଟ୍ କରିବି। ତ ଆସନ୍ତୁ ଫ୍ରେଣ୍ଡସ୍, ମୁଁ ଏକା ଅଛି, ତ ଆମେ ଦୁଇ ଜଣ ଅଛୁ। ଯଦି ଭୂତ ମାରିବାର ଥିବ ତ ଦୁଇ ଜଣ ମାରିଦେବ। ତ ପ୍ଲିଜ୍ ମନରୁ ସେ ଅନ୍ଧବିଶ୍ୱାସ ଦୂର କରି ଆସନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଇଣ୍ଟରେଷ୍ଟିଂ ବ୍ଲଗ୍ ହେଉଛି ବହୁତ। ତ ଆସନ୍ତୁ, ଭୂତ ଯଦି ବି ଅଛି ଆପଣମାନେ ଦେଖିବେ, ଆମେ ବି ଦେଖିବୁ ପ୍ରଥମ ଥର।
ତ ଗାଇସ୍, ସମୟ ବର୍ତ୍ତମାନ ରାତି 1:30। ଆମେ ଗୋଟେ ଡେଞ୍ଜରିୟସ୍ ମୋଷ୍ଟ ହଣ୍ଟେଡ୍ ଲୋକେସନରେ ବର୍ତ୍ତମାନ ଠିଆ ହେଇଛୁ। ଆପଣମାନେ ଲୋକେସନକୁ ଦେଖିପାରୁଥିବେ, ଡେଞ୍ଜରସ୍ ଦେଖିବା ପାଇଁ। ତ ଲୋକେସନକୁ ଆମେ କଭର କରୁଛୁ। ଆକ୍ଚୁଆଲି ଦେଖୁଛୁ ଏ ଜାଗାରେ କିଛି ପାରାନର୍ମାଲ ଆକ୍ଟିଭିଟିଜ୍ ଅଛି, ଭୂତ ପ୍ରେତମାନେ ଅଛନ୍ତି କି ଲାଇଭ୍ ଅଛନ୍ତି କି ନାହିଁ, ତ ଆମେ ରିସର୍ଚ୍ଚ କରୁଛୁ। ଗାଇସ୍, କିଛି ବି ସାଉଣ୍ଡ ଶୁଭୁନି। ତ ଲୋକେସନକୁ ଆମେ କଭର କରୁଛୁ, କୁକୁର ଆମ ସାଙ୍ଗରେ। ତ ରିଏଲରେ ଯଦି ଭୂତ ଥାନ୍ତା ତ ଡେଫିନେଟଲି ଆମକୁ ଦେଖା ଦେଇଥାନ୍ତା। କୁକୁର ତ ଦେଖିପାରିଥାନ୍ତା, ଆମକୁ ଯଦି ନ ଦେଖାଇଥାନ୍ତା କୁକୁରକୁ ଡେଫିନେଟଲି ଦେଖାଇଥାନ୍ତା। ତ ଏଥିରୁ 100% ପ୍ରୁଭ୍ ହେଉଛି କିଛି ଭୂତ ପ୍ରେତ ଦୁନିଆରେ କିଛି ନାହିଁ। ଆମ ସାଙ୍ଗରେ କୁକୁର ଅଛି ଇନଭେଷ୍ଟିଗେସନରେ। ଆପଣମାନଙ୍କ କହିବା କଥା କି ଭୂତ ପ୍ରେତମାନଙ୍କୁ, କୁକୁରଙ୍କୁ ଭୂତ ପ୍ରେତମାନେ ଦେଖା ଦିଅନ୍ତି। ତ ଯଦି ବି ସେମାନେ ଥାନ୍ତେ ଡେଫିନେଟଲି ତାଙ୍କୁ ଦେଖା ଦେଇଥାନ୍ତେ। ତ ଗାଇସ୍, କୁକୁର ପାଇଁ ଆଉ ଥରେ ଲାଇକ୍ କରନ୍ତୁ ଗୋଟେ। ତ ଗାଇସ୍, ଚାଲନ୍ତୁ ଆଗକୁ ଯିବା। ଏଇ ଗୋଟେ ଗଛ ଦେଖିପାରୁଥିବେ, ଗଛର ଭ୍ୟୁଜ୍ ନେଇ। ଏଇ ଗୋଟେ ପୋକ ଦେଖିପାରୁଥିବେ, ତା ଫୁଟେଜ ନେବେ। ସୋ ଗାଇସ୍, ଇଏ ହେଲା ଲୋକେସନ୍ ଆପଣମାନଙ୍କ ପାଇଁ। ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଲୋକେସନ୍ ଭିଜିଟ୍ କରି ଦେଖାଉଛି। ରାତି 1:30 ସମୟ। ତ କୁକୁର ବି ଆମ ସାଙ୍ଗରେ ଅଛି। ତ ଯଦି ବି ଭୂତ ପ୍ରେତ ମାନେ ଦୁନିଆରେ ଥାନ୍ତେ ତ ଡେଫିନେଟଲି ଦେଖା ଦେଇଥାନ୍ତେ ଆମକୁ। ତ ଆସନ୍ତୁ, ଲୋକେସନ୍ ଆପଣଙ୍କୁ କମ୍ପ୍ଲିଟ୍ କଭର୍ କରନ୍ତୁ। ଆରେ ତଳକୁ ଆରାମସେ ଭୟ କରିକି ଯିବା।
ଛାଡ଼ିଦିଅ।
ଏଇ ଅଖା, ଡରିବାର କିଛି ନାହିଁ। ଗାଇସ୍, ଏଠି କିଛି କପଡ଼ା ପଡ଼ିଛି ଦେଖିପାରୁଥିବେ।
ଛାଡ଼ିଦିଅ, ବାହାଘର ଇଏ ଛାଡ଼ିଦିଅ।
ନାଇଁ, ଲୋକମାନଙ୍କର ମନରେ ଅନ୍ଧବିଶ୍ୱାସ ଭରି ରହିଛି ନା, ଭୂତ ଅଛି ଦୁନିଆରେ। ତ ଭାଇ, ଦେଖିପାରୁଥିବେ, ଏଇଟା କପଡ଼ା ଓଢ଼ଣୀଟା, ଡରିବାର କିଛି ଟେନସନ୍ ନାହିଁ। ଆସନ୍ତୁ, ଆଉ ଲୋକେସନ୍ ବୁଲାଉଛି। ସିଧା ପାଇଁ
ତା ଭିତରୁ ଲାଇଟ୍ ଭଳିଆ ଦେଖାଯାଉଛି।
ତା ଭିତରେ, ତା ଭିତରେ।
ଏଇଠିକି ଆସ।
ତା ଭିତରେ।
ମୋ ସିଧା ଆସ, ଦେଖ ସେ ବଣ ତଳକୁ, ବଣ ତଳକୁ ଦେଖ, ଲାଇଟ୍ ଭଳିଆ ଗୋଟେ ଦେଖାଯାଉଛି।
ଏଇଠି ଜାଣି
ପୁରା ଏଇଠିକି ଆସ, ମୋ ସିଧାକୁ। ସେ ବଣ ତଳକୁ ଅନାଅ, ଏଇଠୁ ତଳକୁ ଦେଖ, ନାଲା ଲାଇଟ୍ ଭଳିଆ। ସେଠି ନୁହଁ, ପୁରା ତଳେ।
ତା ତଳେ?
ପୁରା ତଳେ।
ଦେଖିବା।
ମୋ ଭାଇ, ଏଇଠୁ ଦେଖାଯାଉଛି, ପୁରା ତଳକୁ ଦେଖ।
ଦେଖାଯାଉନି କିଛି। ସୋ ଗାଇସ୍, ବିଶ୍ୱ କହିବା କଥା ତାକୁ ଗୋଟେ କିଛି ଲାଇଟ୍ ଦେଖାଯାଉଛି ସେ ଗଛ ତଳେ, ତ ମତେ ଆକ୍ଚୁଆଲି ଦେଖାଉନି।
ଏଇଠିକି ଆସ।
ବିଶ୍ୱ, ପାଖକୁ ଆଣିକି କ୍ୟାମେରା ଦେଖିବ।
କ୍ୟାମେରାରେ ଆସୁନି।
ସୋ ଗାଇସ୍, କୁକୁର ଆମ ସାଙ୍ଗରେ ଅଛି। ଯଦି ଭୂତ ହେଇଥାନ୍ତା, ସେ କୁକୁରକୁ ବିଲକୁଲ ଦେଖା ହେଇଥାନ୍ତା।
ଏବେ ସାଉଣ୍ଡ ଆସିଲା, ଏବେ ସାଉଣ୍ଡ ଆସିଲା ଭିତରେ।
ସାଉଣ୍ଡ ଶୁଭିଲା ଗୋଟେ ନା?
ହୁଁ।
କ୍ଲିକ୍ କ୍ଲିକ୍ ହେଲା ଗୋଟେ।
ହୁଁ, ମତେ ଲାଇଟଟା ଦେଖାଯାଉଛି ଏଇଠୁ।
ଦେଖାଯାଉଛି?
ହୁଁ।
ମତେ ଦେଖାଉନି ଏଠୁ ଲାଇଟ୍।
ତମେ ଏଇଠିକି ଆସୁନ।
ଲାଇଟ୍ ଦେଖାଯାଉଛି କାଇଁ?
ଏଇଠି ଦେଖ, ଭଲସେ ସେ ଫୁଟାକୁ ଦେଖ।
ଏଇ ଫୁଟା?
ନା, ଏ ତଳେ ଆସିକି ପୁରା ଏଇଠି ଠିଆ ହେଇକି ଦେଖ, ଦେଖିଲ?
ହଁ, ସେଇଠୁ, ହଁ, ସେ ଯୋଉ ଫୁଟା।
ସିଆଡ଼େ ନୁହଁ।
ହଁ?
ପୁରା ଏଇ ସିଧା।
ଏଇ ସିଧାରେ?
ହଁ, ଦେଖିଲ, ନିଆଁ ଲାଗିଲା ଭଳିଆ ଦେଖାଯାଉଛି।
ମୁଁ ଜାଣିପାରୁନି।
ହେଇପା, ତମେ ଧରିଲ ଏଇଟା ଟିକେ। ଆମର ସେଇ ଯୋଉ ଫୁଟାଟା ନାହିଁ।
କାଇଁ?
ଏଇଠିକି ଆସ, ସେଠୁ ଦେଖାଯାଉନି।
ସୋ ଗାଇସ୍, ବିଶ୍ୱ କହିବା କଥା ଏ ଗଛରେ କିଛି ଗୋଟେ ଲାଇଟ୍ ଦେଖାଯାଉଥିଲା, ବଟ୍ ମୋତେ କିଛି ଲାଇଟ୍ ଦେଖାଉନି, ତାକୁ ଦେଖାଯାଉଛି ସେ କହୁଛି ଯେ। ତ ଆମେ ଲାଇଭ୍ ଲୋକେସନରେ କିଛି ଦେଖିନୁ। କୁକୁର ଏଠି ଜଷ୍ଟ ଶୋଇଛି, ଦେଖିପାରିବେ। ଯଦି ଭୂତ ଫୂତ ଥାନ୍ତେ ତ ଡେଫିନେଟଲି କୁକୁରକୁ ଦେଖା ଦେଇଥାନ୍ତେ। ତ ଚାଲନ୍ତୁ, ରାତି ବହୁତ ହେଲାଣି ଗାଇସ୍, ଲୋକେସନ୍ ବହୁତ ବଡ଼, ମୁଁ ଆପଣଙ୍କୁ ଲୋକେସନ୍ କଭର କରାଉଛି। ଆ ଦେଖ ଟମି, ଆ, come, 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 back, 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 ଆ। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ମୂର୍ତ୍ତି, ଇଏ ଗୋଟେ ମୂର୍ତ୍ତି, ଭୂତ। ଚାଲନ୍ତୁ ଗାଇସ୍, ଲୋକେସନ୍ ଦେଖିବା। ଓ ମାଇ ଗଡ୍।
ଗାଇସ୍, ଲୋକେସନ୍ ଆପଣମାନଙ୍କ ସାମ୍ନାରେ, ଆମେ ଲାଇଭ୍ ଅଛୁ। ବର୍ତ୍ତମାନ 1:30 ରାତି, ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରୁଛୁ। କୁକୁର ବି ଆମ ସାଙ୍ଗରେ ଅଛି। ତ ଆସନ୍ତୁ, ଲୋକେସନ୍ ଆପଣମାନଙ୍କୁ କଭର କରନ୍ତୁ। ଆରାମସେ। ଗାଇଜ୍, ରାତି 1:30, ବର୍ତ୍ତମାନ ଲୋକେସନକୁ ଇନଭେଷ୍ଟିଗେସନ୍ କରୁଛୁ। ତ କିଛି ବି ପାରାନର୍ମାଲ ଆକ୍ଟିଭିଟି ଆମକୁ ଦେଖାହେଇନି, କିଛି ସାଉଣ୍ଡ ବି ଆମକୁ ଶୁଭିନି ଭାଇ। ତ ମୁଁ ଭୂତ ପ୍ରେତକୁ ବିଶ୍ୱାସ କରେନି। ଆପଣମାନେ ଯଦି ବିଶ୍ୱାସ କରନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ, ଡେଫିନେଟଲି ଉତ୍ତର ଦେବି ଆପଣଙ୍କ କମେଣ୍ଟର।
ଖୁଅ।
ଗାଇଜ୍, ଏଠି ଗୋଟେ ସମାଧି, ମୁଁ କହିଥିଲି ଆପଣମାନଙ୍କୁ ଏଇଟା ଗୋଟେ ମଶାଣି। ତ ଦେଖିପାରୁଥିବେ ସେମାନେ ଆସନ୍ତୁ। ଶ୍ରୀ ବୀର ବେହେରା ଲେଖା ଦେଖ। ସୋ ଗାଇଜ୍, ଆଶା କରୁଛି ବ୍ଲଗ୍ ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ତ ଯଦି ବି ଭିଡ଼ିଓ ଭଲ ଲାଗୁଛି, ତ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରନ୍ତୁ ଆଣ୍ଡ ଆମକୁ ଲାଇକ୍, ସେୟାର, କମେଣ୍ଟ କରି ସପୋର୍ଟ କରନ୍ତୁ। ଲୋକମାନଙ୍କ ମନରେ ଥିବା ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ମୋ ଭିଡ଼ିଓକୁ କାଫି ଲୋକଙ୍କୁ ସେୟାର କରନ୍ତୁ, ଯାହାଫଳରେ ଲୋକମାନଙ୍କ ମନରେ ଥିବା ଅନ୍ଧବିଶ୍ୱାସ ବି ଦୂର ହେଇପାରିବ। ସୋ ରାତି ବର୍ତ୍ତମାନ 2ଟା ହେଇଗଲାଣି ସମୟ ଭାଇ। ତ ଏଇଠି ବିଦାୟ ନେଉଛି ଆପଣମାନଙ୍କଠୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ତ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ବଜାନ୍ତୁ, ପାଖରେ ଥିବା ବେଲ୍ ବଜାନ୍ତୁ, କାହିଁକିନା ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ତ ଏଇଭଳିଆ ଇଣ୍ଟରେଷ୍ଟିଂ ହଣ୍ଟେଡ୍ ବ୍ଲଗ୍ ଇନଭେଷ୍ଟିଗେସନ୍ ଦେଖିବା ପାଇଁ ଯଦି ଆପଣ ଇଚ୍ଛୁକ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଆପଣମାନଙ୍କ ଦୟାରୁ ଆମେ ବି ବହୁତ ଭଲରେ ଅଛୁ। ତ ଆମମାନଙ୍କୁ ସପୋର୍ଟ କରନ୍ତୁ, ତ ମାନେ ଆଗକୁ ଆପଣଙ୍କୁ ନୂଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିଦେବୁ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ। ତ ଆଜି ପାଇଁ ବିଦାୟ ନେଉଛି ଗାଇସ୍, ନିଜ ନିଜର ଖ୍ୟାଲ ରଖନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଗଡ୍ ବ୍ଲେସ୍ you.